ଭୀଷଣ ସାମୁଦ୍ରିକ ଝଡ଼ ଦାନାକୁ ନେଇ ଛନକା। ଗର୍ଜନ କଲାଣି ସମୁଦ୍ର, ସୁ ସୁ କଲାଣି ପବନ। ଓଡ଼ିଶାକୁ ବାତ୍ୟା ବେଶୀ ବିପଦ ଥିବାବେଳେ ଆଲର୍ଟ ହୋଇଛି ପଶ୍ଚିମବଙ୍ଗ। ଦାନାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ବାତିଲ ହୋଇଛି ଓଡ଼ିଶା କୋଲକାତା ମଧ୍ୟରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍। ହାୱଡ଼ାକୁ ଚଳାଚଳ କରୁଥିବା ସବୁ ଟ୍ରେନ୍ ବି ଠପ୍। ଏହାରି ଭିତରେ ଆସିଛି ଆଶ୍ଚର୍ଯ୍ୟ କଲାପରି ଚିତ୍ର। ପ୍ରବଳ ବେଗରେ ପବନ ବହିବ, ସେଥିପାଇଁ ଟ୍ରେନ୍ କିପରି ସୁରକ୍ଷିତ ରହିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ରେଲୱେ କର୍ତ୍ତୃପକ୍ଷ। କାଳେ ବାତ୍ୟା ଟ୍ରେନ୍କୁ ଉଡ଼ାଇ ନେବ, ସେ ନେଇ ଟ୍ରେନ୍କୁ ଶକ୍ତ ଚେନ୍ରେ ବାନ୍ଧି ଦିଆଯାଉଛି। ଏ ଦୃଶ୍ୟ ପଶ୍ଚିମବଙ୍ଗର ହାୱଡ଼ାର ଶାଲିମାର ରେଳ ଷ୍ଟେସନ ଦୃଶ୍ୟ। ଦାନାର ପ୍ରଭାବ ଯୋଗୁଁ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରେ ପ୍ରବଳ ବର୍ଷା ପବନ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବକୁ ଦୃଷ୍ଟିରେ ରଖି 200ରୁ ଅଧିକ ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି। ଏଥିରେ ବନ୍ଦେ ଭାରତ ଏବଂ ସୁପରଫାଷ୍ଟ ଟ୍ରେନ୍ ମଧ୍ୟ ସାମିଲ ରହିଛି। ତେବେ ଟ୍ରେନ୍ର ସୁରକ୍ଷା ପାଇଁ ସେସବୁକୁ ଟ୍ରାକ୍ରେ ବାନ୍ଧି ରଖାଯାଉଛି। ରେଳ ଅଧିକାରୀ କହିଛନ୍ତି, ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରୋଟୋକଲ ପାଳନ କରାଯାଉଛି। ରେଳ ଭିତ୍ତିଭୂମି ଓ ଏହାର ସମ୍ପତ୍ତି ଯେପରି ନଷ୍ଟ ନ ହେବ, ଆମେ ସଜାଗ ରହିଛୁ ବୋଲି ସେ କହିଛନ୍ତି। ବାତ୍ୟା ଦାନା ପାଇଁ ପ୍ରଭାବିତ ହେବ ଓଡ଼ିଶାର 11ଟି ଜିଲ୍ଲା। 25 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା। ବାତ୍ୟାକୁ ଦୃଷ୍ଟିରେ ରଖି 3,40,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଆଇଏମ୍ଡି ଡିଜି କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। ଗୁରୁବାର ରାତିରୁ ଶୁକ୍ରବାର ସକାଳେ ପବନର ବେଗ ସବୁଠୁ ଅଧିକ ରହିବ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପବନର ବେଗ ଅଧିକ ରହିବ। ଏହାକୁ ଦେଖି ଆଲର୍ଟ ହୋଇଛି ପଶ୍ଚିମବଙ୍ଗ। Bureau report, Pramay News 7 digital.